ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଅନ୍ତର୍ଗତ ଖମାରମୁଣ୍ଡା ଗାଁ ନିକଟରେ ଏକ ହାଇ ଭୋଲ୍ଟେଜ୍ ବିଦ୍ୟୁତ୍ ଟାୱାର ଉପରକୁ ଗାଁର ସିଦ୍ଧେଶ୍ୱର ଭୋଇ ସକାଳ 8ଟାରେ ଚଢ଼ି ଯାଇଥିଲେ। ଗାଁ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ, ଦମକଳ ବାହିନୀ, ଜଙ୍ଗଲ ବିଭାଗ ଓ ପୁଇନ୍ତଲା ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। ବିଦ୍ୟୁତ୍ ଟାୱାର ଉପରକୁ ଓହ୍ଲାଇବାକୁ ତାକୁ କୁହାଯାଇଥିଲେ ମଧ୍ୟ ସେଠାରୁ ଓହ୍ଲାଉ ନଥିଲେ। ମଝିରେ ମଝିରେ ତାରକୁ ଧରି ଝୁଲି ପଡୁଥିଲେ। ପୋଲିସ, ଅଗ୍ନିଶମ ବାହିନୀ କର୍ମଚାରୀ, ତହସିଲଦାର ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଥିଲେ। ଦୀର୍ଘ ସମୟ ଧରି ସମସ୍ତଙ୍କୁ ନାକେ ଦମ କରିଦେଇଥିଲେ। ଦୁଇ ଜଣ କର୍ମଚାରୀ ଟାୱାର ଉପରକୁ ଯାଇ ବୁଝାସୁଝା କରିବା ପରେ ଦୀର୍ଘ 6ଟା ପରେ ସେ ତଳକୁ ଓହ୍ଲାଇଥିଲେ।
ମିଳିଲା ସାର୍ ଆମକୁ 10ଟା ପାଖାପାଖି ଆମକୁ ଖବର ମିଳିଲା, ଜଣେ ଇଲେକ୍ଟ୍ରିକ୍ ପୋଲକୁ ଚଢ଼ିଯାଇଛନ୍ତି, ଆସନ୍ତୁ ସାହାଯ୍ୟ କରିବା ପାଇଁ କହିଲେ। ଗତ ଥର ବି ବୋଧେ ସେଇ ପିଲାଟା ଚଢ଼ିଥିଲା, ଆମେ ତାକୁ ସେଇଥର ବି କାବୁ କରିକି ଆଣିଥିଲୁ, ସୁରକ୍ଷିତ ଭାବେ ଆଣିଥିଲୁ।
କେତେ ଘଣ୍ଟା ସମୟ ଲାଗିଲା? କେମିତି ପରିସ୍ଥିତି ଥିଲା?
10ଟାରୁ ପ୍ରାୟ ଏଇଟା 2ଟା ନା 3ଟା ହେଲାଣି, ଏତେ ସେତେ ଯେତେ ଟାଇମ୍ ହେଇଛି ସାର୍।
କେମିତି କେତେ କଷ୍ଟ ହେବାକୁ ପଡ଼େ?
କଷ୍ଟ ତ ସାର୍ ଅଛି ସାର୍। ଏଠି ସେ ଆସିଲା, ଆମକୁ ଦେଖିଲା, ଆମେ ବୁଝାସୁଝା କଲା ପରେ ଅଧ ଧର ଆସିଲା, ବାଟକୁ ଆସିଲା। ପୁଣି କିଛି କ'ଣ ଭାବିଲା କେଜାଣି, ଲୋକଙ୍କୁ ଦେଖିନା କ'ଣ, ପୁଣି ଚଢ଼ିଗଲା ପୁଣି ଉପରକୁ। ଉପରୁ ଚଢ଼ିଗଲା। ତାପରେ ସେ ଟାଇମ୍ରେ ଆଉ ଆମର ଅଲଗା ଷ୍ଟାଫ୍ ମାନେ ପୁଣି ଆସିଲେ ଆଉ ସମସ୍ତେ ମିଶି ମୁଶାକି କହି କୁହିକି ତାକୁ ମାଇଣ୍ଡ ଡାଇଭର୍ଟ କରାହେଲା। ମଝିରେ ମଝିରେ ପାନୀୟ ଜଳ ତାର ସୁବିଧା କରାହେଲା, ସେଇଟା ତାକୁ ଦିଆହେଲା। ଆଉ ମୁଁ ନିଜେ ଓହ୍ଲେଇବି, ଯଦି ଚଢ଼ିବେ ଅସୁବିଧା ହେବ କହିଲା। ତଥାପି ଆମେ ତାକୁ ତା ମନଟା ଡାଇଭର୍ଟ କରିକରି ତଳକୁ ଆଣିଲୁ।
ତାକୁ ଫାୟାର କର୍ମଚାରୀମାନେ ତଳକୁ ଓହ୍ଲାଇବା ପୂର୍ବରୁ କାବୁ କରିନେଇଥିଲେ। ପୋଲିସ ଯୁବକଙ୍କୁ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ସନୋଜ ମିଶ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।